ଦଧିଶଙ୍ଖତୁଷାରାଭಂ କ୍ଷୀରଦାର୍ଣ୍ଣବସମ୍ଭବಂ ନମାମି ଶଶିନ ସୋମಂ ଶମ୍ଭୋର୍ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 22 ତାରିଖ ସୋମବାର, ସିଂହ 6 ଦିନ, ଏକାଦଶୀ ତିଥି, ଚନ୍ଦ୍ର ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 31 ମିନିଟ୍ 57 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 6 ମିନିଟ୍ 31 ସେକେଣ୍ଡ। ଯୋଗିନୀ ଅଗ୍ନିକୋଣେ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ ବାଣିଜ୍ୟକରଣ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଉକ୍ତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଦିବା 7 ଘଟିକା 56 ମିନିଟ୍ ଗତେ ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନି, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭଦ୍ର, ଉତ୍ତରାଭଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। କନ୍ୟା ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା 7 ମିନିଟ୍ ଗତେ 8 ଘଟିକା 42 ମିନିଟ୍ ମଧ୍ୟ କାଳବେଳା। 2 ଘଟିକା 55 ମିନିଟ୍ ଗତେ 4 ଘଟିକା 30 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 10 ଘଟିକା 20 ମିନିଟ୍ ଗତେ 11 ଘଟିକା 45 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ନିଜର ବିଚାରକୁ ନିର୍ଭୀକ ଭାବେ ବ୍ୟକ୍ତ କରନ୍ତୁ। ଅଳ୍ପ କୁହନ୍ତୁ କିନ୍ତୁ ସ୍ପଷ୍ଟ କୁହନ୍ତୁ। ବୃଷ ରାଶି, ଘରେ ସନ୍ତୁଷ୍ଟି ଭରା ଦିନଟି ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ କରିବେ। ବାଣିଜ୍ୟ କାମରେ ପରିବାର ଲୋକଙ୍କର ପୁରା ସହଯୋଗ ମିଳିବ। ମିଥୁନ ରାଶି, ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। କୌଣସି ମଞ୍ଚରେ ଅଭିନୟ ପାଇଁ ସୁଯୋଗ ପାଇପାରନ୍ତି। ଆଜି ଆଶାଠୁ ଅଧିକ ଲାଭବାନ ହେବେ। କର୍କଟ ରାଶି, ପୂର୍ବ ମନୋକାମନା ପୂରଣ ହେବ। ମହିଳାମାନଙ୍କ ଲାଗି ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। କ୍ୟାରିୟର ସମ୍ବନ୍ଧରେ ନୂଆ ସୁଯୋଗ ପାଇବେ। ସିଂହ ରାଶି, କାମ, ପରିବାର ଓ ବନ୍ଧୁ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ସରକାରୀ ଶିକ୍ଷକଙ୍କ ଲାଗି ଦିନଟି ଭଲ ରହିବ। କନ୍ୟା ରାଶି, ଶାନ୍ତ ରହି ନିଜର ପ୍ରାଥମିକତା ଚୟନ କରନ୍ତୁ। ନିଜର ବ୍ୟବହାରରେ ଟିକେ ବିନମ୍ରତା ରଖନ୍ତୁ। ନୂଆ ଲୋକଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ତୁଳା ରାଶି, ଆର୍ଥିକ ସ୍ଥିତି ଅନୁଯାୟୀ ଭବିଷ୍ୟତ ପାଇଁ ଯୋଜନା କରନ୍ତୁ। ଅନ୍ୟ ରାଜ୍ୟରେ ବାଣିଜ୍ୟ ବିସ୍ତାର କରିବା ଲାଗି ପ୍ରୟାସ କରିବେ। ସମ୍ବନ୍ଧରେ ମଧୁରତା ରହିବ। ବିଛା ରାଶି, ନିଜକୁ ସୁସ୍ଥ ଅନୁଭବ କରିବେ। ସମ୍ବନ୍ଧରେ ଲାଗି ରହିଥିବା ତିକ୍ତତା ଦୂର କରିବେ। ବିଦେଶରେ ଚାକିରି କରିବାକୁ ଇଚ୍ଛୁକ ବ୍ୟକ୍ତି କିଛି ଦିନ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଧନୁରାଶି, ଧାର୍ମିକ କାର୍ଯ୍ୟରେ ଧ୍ୟାନ ଲାଗି ରହିବ। ବାଣିଜ୍ୟରେ ବୃଦ୍ଧି ଲାଗି କୌଣସି ବଡ଼ କମ୍ପାନୀ ସହିତ ଡିଲ୍ କରିପାରନ୍ତି। ପିତାମାତା ଆପଣଙ୍କ ପରିଶ୍ରମରେ ଖୁସି ହୋଇପାରିବେ। ମକର ରାଶି, ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସରକାରୀ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ଘର ପାଇଁ ଆଜି କିଛି ନୂତନ ବସ୍ତୁ କିଣିପାରନ୍ତି। କୁମ୍ଭ ରାଶି, ଲେଖକ ଓ କଳାକାରଙ୍କ ଲାଗି ସମୟ ଅନୁକୂଳ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ମୀନ ରାଶି, ଶାରୀରିକ ମାନସିକ ରୂପେ ସୁସ୍ଥ ରହିବେ। ଆପଣଙ୍କ କାମର ପ୍ରଶଂସା ହୋଇପାରେ। ସରକାରୀ ଚାକିରିଆଙ୍କୁ ଭଲ ଖବର ମିଳିପାରେ।